ଦେଇଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଦାୟିତ୍ୱ ଦିଆହେଇଛି ଚାରିଦ୍ୱାର ଖୋଲିବା ପାଇଁ। କଂଗ୍ରେସ କଣ୍ଟ ଦେଇକି ଆସିଛି ପରଦିନ। ଆଜି ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ଗଜପତି ମହାରାଜକୁ ଭେଟିକି ସ୍ମାରକପତ୍ର ଦେଇଛନ୍ତି, ତୁରନ୍ତ ଖୋଲାଯାଉ। ତ ଆପଣ କେମିତି ଦେଖୁଛନ୍ତି? ଏବେ ଏବେ କ'ଣ ମନେ ପଡ଼ିଲା ଆଜ୍ଞା?
ଦିଅନ୍ତୁ, ସମସ୍ତେ ଦିଅନ୍ତୁ। ଏ ନିଦ ଭାଙ୍ଗିଗଲା, କଂଗ୍ରେସ ନିଦ ଛଡ଼େଇ ଦେଲା। ଦେଖିଲେ କଂଗ୍ରେସିଆ ଏକ ହେଇକିରି ଶରତ ପଟ୍ଟନାୟକ ନେତୃତ୍ୱରେ, ପ୍ରସାଦ ହରିଚନ୍ଦନ ନେତୃତ୍ୱରେ ବିରାଟ ପଟୁଆର କରି ଜବରଦସ୍ତ ଆମେ ଖୋଲିଥାନ୍ତୁ। ପଶିକିରି ପିସି ସଭାପତି ଆମକୁ ନିବେଦନ କଲେ, ଆମେ ସମୟ ମାଗିବା, ସମୟ ନଦେଲେ ଆମେ ଜବରଦସ୍ତ ପଶିବା।
ଯେ ଆପଣଙ୍କ ବିଶାଳ ଜନସମାବେଶକୁ ଦେଖିକି ବିଜେପି
ବିଜେପି ଛାନିଆ, ବିଜେଡି ଛାନିଆ, ବିଜେପି ଛାନିଆ। ଯାଇ ରାଜାକୁ ସାକ୍ଷାତ କରନ୍ତୁ ଖୋଲିବା ପାଇଁ। କାଇଁ ମୁକ୍ତି ମଣ୍ଡପ ପାଖରେ ଥିବା ଆମର ଅର୍ଥ ଭଣ୍ଡାର କ'ଣ ପାଇଁ ଖୋଲା ହେଉନି?
ରତ୍ନଭଣ୍ଡାର।
ରତ୍ନ ଭଣ୍ଡାର କ'ଣ ପାଇଁ ଖୋଲା ହେଉନି? ସାରା ବିଶ୍ୱର ରତ୍ନ ଭଣ୍ଡାର ଖୋଲା ହେଲା, ମସଜିଦ ମାନଙ୍କର ଖୋଲା ହେଲା, ଚର୍ଚ୍ଚର ଖୋଲା ହେଲା, ସୋମନାଥ ଖୋଲା ହେଲା, ବଦ୍ରିନାଥ କେଦାରନାଥ ଖୋଲା ହେଲା, ତିରୁପତି ଖୋଲା ହେଲା, କାହିଁ ଜଗନ୍ନାଥ ଖୋଲା ହେବନି? ତମ ବାବାଙ୍କର, ତମ ଫାଦର୍ସ ପ୍ରପର୍ଟି। ମୁକୁନ୍ଦ ଦେବ ଯେତିକି ଦକ୍ଷିଣ ଭାରତ ସେ ହୀରା ନୀଳା ମୋତି ସୁନା ଆଣି ଥୋଇଥିଲେ, ଅଛି ନା ନାହିଁ? ଚୋରି କରି ନେଲେଣି ଏ। କାରଣ କଲେକ୍ଟରଟା ଦିନେ କହିଲା ଚାବି କୁଆଡ଼େ ହଜିଛି, ତା ପରଦିନ ଗଲା ମାଣ୍ଡି ତଳୁ ଜଗନ୍ନାଥ ଆସି ପୁରେଇ ଦେଇଗଲେ ମୋଟି ଅଲାଜୁକ ଜିଲ୍ଲାପାଳ। ତେଣୁ ରତ୍ନ ଭଣ୍ଡାର ଖୋଲିଦିଅ, ପ୍ରକୃତ କ'ଣ ଅର୍ଥ ଅଛି ପୃଥିବୀବାସୀ, ଓଡ଼ିଶାବାସୀ, ଏ ଭାରତବାସୀ ଜାଣନ୍ତୁ। ଦ୍ୱିତୀୟ, ଆପଣଙ୍କ ଜରିଆରେ ମୁଁ ଧନ୍ୟବାଦ।
ଚିଠି ଲେଖିଛନ୍ତି ଜିଲ୍ଲା ସଭାପତି ମାନଙ୍କୁ?
ଆମମାନଙ୍କୁ ଲେଖିଛନ୍ତି, ପ୍ରତି ନିର୍ବାଚନ ବେଳୁ 3 ଜଣଙ୍କ ନାଁ ପଠା, ଆଉ ଏମ୍ପି ନାଁ ମଧ୍ୟ 3 ଜଣଙ୍କ ପଠା। ଆମେ ଅଲରେଡ଼ି 3 ଜଣଙ୍କ ନାଁ ଏଆଇସିସି କି ପିସି ସଭାପତିକି ଦେଇସାରିଲୁଣି। ଖୋର୍ଦ୍ଧା ଜିଲ୍ଲା 5 ଜଣ ଏମ୍ଏଲ୍ଏ, 15 ଜଣଙ୍କ ନାଁ ଆମେ ଦେଇସାରିଛୁ ଏବଂ 3 ଜଣ ଏମ୍ପି ପାଇଁ ନାଁ ଦେଇସାରିଲୁଣି। ଏଆଇସି ଯାହାକୁ ଫାଇନାଲ୍ କରିବେ, ଆମେ ପ୍ରତିଜ୍ଞା କରିଛୁ, 27 ତାରିଖରେ କରୁଛୁ ଗୋଟେ ବିରାଟ କଂଗ୍ରେସ ମିଟିଂ। ପ୍ରତି ୱାର୍ଡ଼ରୁ, ପ୍ରତି ବୁଥରୁ ଲୋକ ଆଣୁଛୁ ଆମେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ଏକାଠି ହେଇକି ସବୁ ନେତାଙ୍କୁ ଡାକିଛୁ। ରାଜ୍ୟର ଯେତେ ନେତା, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ରାମ ଖୁଣ୍ଟିଆ, ଶରତ ରାଉତ, ନରସିଂହ ମିଶ୍ର, ସାଲୁଜା ବାହିନୀପତି, ଯେତେ ଏମ୍ଏଲ୍ଏ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା ସମସ୍ତଙ୍କୁ ଡାକିଛୁ। ଆମେ ଆଶା କରୁଛୁ 2024 ନିର୍ବାଚନରେ 5ରୁ 5 ଏମ୍ଏଲ୍ଏ ଜିତିବେ କଂଗ୍ରେସର, ପ୍ରତିଜ୍ଞା କରି ଯାଉଛୁ। ସେଦିନ ଆମେ 10,000 ଉର୍ଦ୍ଧ୍ୱ ୱାର୍କର ଖୋର୍ଦ୍ଧା ଜିଲ୍ଲାର ଏକତ୍ରିତ ହେଉଛୁ କଂଗ୍ରେସକୁ ଜିତେଇବା ପାଇଁ।
ପିସି ସଭାପତିଙ୍କର ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
Welcome, ବଢ଼ିଆ। ଆମେ ପୁରୀରେ ଆପଣ ଦେଖିଥିବେ 10,000 ଲୋକରେ ଯାଇଥିଲୁ ଚାରି ଦୁଆର ଖୋଲିବା ପାଇଁ। ଆମର ଉତ୍ତ୍ୟକ୍ତ ହେଇ ଓଡ଼ିଆ ପେସେଣ୍ଟ ମାନେ ଟ୍ରିଟମେଣ୍ଟ ପାଉନାହାନ୍ତି। ଆଉ ତମେ ସେ କାମ କରିବନି। ମୁଁ କିଛି ଦିନ ତଳେ ଓଡ଼ିଶାର ପେସେଣ୍ଟ ମାନେ ମୋତେ ଚିତ୍କାର କରିବା ଦ୍ୱାରା, ହା ହଲ୍ଲା କରିବା ଦ୍ୱାରା, ଆମେ ଟ୍ରିଟମେଣ୍ଟ ପାଉନୁ, ଆମକୁ କେହି ପଚାରୁନାହାନ୍ତି, ଗୋଟେ ଉତ୍ତ୍ୟକ୍ତ ଷ୍ଟେଟମେଣ୍ଟ ଦେଇଥିଲି। ଗୋଟେ ଟାଇମ୍ ମାଗିଥିଲେ। ଡାଇରେକ୍ଟର ମହୋଦୟ ଆଜି ମୋତେ ସମୟ ଦେଇଥିଲେ। ଡାଇରେକ୍ଟର ଡକ୍ଟର ଆଶୁତୋଷ ବିଶ୍ୱାସ, ସେ ଜଣେ ୱାର୍ଲଡର ସ୍ପେଶାଲିଟି ମେଡ଼ିକାଲ ପ୍ରଫେସର, ତାଙ୍କର ସୁନାମ ରହିଛି।
ବିଶ୍ୱାସ।
ତାଙ୍କ ନେତୃତ୍ୱରେ ସେ ଆସିଲା ପରେ ଭୁଷୁଡ଼ି ପଡ଼ିଥିଲା ଟ୍ରିଟମେଣ୍ଟ ଆଡମିନିଷ୍ଟ୍ରେସନ। ସେ ଆସିଲା ପରେ ପରିବର୍ତ୍ତନ ହେଇ ରୋଗୀ ମାନେ ଚିକିତ୍ସା ପାଉଛନ୍ତି, ସୁବିଧା ପାଉଛନ୍ତି, ମାନ ବଢ଼ିଛି। ସାରା ଭାରତ ବର୍ଷରେ 17ତମ ସ୍ଥାନରେ ଆସି ପହଞ୍ଚିଲାଣି, ଡେଭଲପଡ କଲାଣି।
ରୋଗୀ ଚିକିତ୍ସାରେ ପ୍ରଶଂସା କଲାଣି। ଏବଂ ଯେଉଁ ମେଡ଼ିକାଲ କଲେଜ ହେଇଛି, ତାର ଜ୍ଞାନ, ତାର ମାନ ଇଣ୍ଡିଆରେ ଦ୍ୱିତୀୟ ସ୍ଥାନରେ ପହଞ୍ଚି, ତୃତୀୟରେ। ରିସର୍ଚ୍ଚ ପାଇଁ ସାରା ୱାର୍ଲଡରୁ America, Russia, Japan, France, Italy, Belgium ଆର୍ଥିକ ସାହାଯ୍ୟ ଆସି ଏତେ ଇନଷ୍ଟ୍ରୁମେଣ୍ଟ ଆମର ପହଞ୍ଚିଲାଣି। ମେଡ଼ିକାଲ ସାଇନ୍ସ ଡେଭଲପ୍ କରିବା ପାଇଁ ଡକ୍ଟରମାନେ ଆମର ବଢ଼ିଆ ଟ୍ରେନିଂ ପାଉଛନ୍ତି, ବଢ଼ିଆ ଟ୍ରିଟମେଣ୍ଟ ଆରମ୍ଭ କଲେଣି, ଖୁବ୍ ଭଲ କଲାଣି। ଆଙ୍କରି ସମୟରେ 550 ବେଡ଼୍ ବଢ଼ିଛି। Heart, cancer, surgery, medicine, gynae, ନାନାଦି ପ୍ରକାର ଡିପାର୍ଟମେଣ୍ଟ ବଢ଼ିଛି, ବଢ଼ିଆ ଟ୍ରିଟମେଣ୍ଟ ଚାଲିଛି। ଚାରିଆଡ଼େ ମୋତେ ଆଜି ବୁଲେଇଲେ, ସବୁ ଅଫିସର ମାନେ ତାଙ୍କର ଥିଲେ, ସୁପରିଟେଣ୍ଡେଣ୍ଟ ଥିଲେ, ଡେପୁଟି ଡାଇରେକ୍ଟର ଥିଲେ, ଆଡମିନିଷ୍ଟ୍ରେଟର ଥିଲେ, ପ୍ରଫେସର ମାନେ ଥିଲେ। ମେଡ଼ିକାଲ କଲେଜଠୁ ଆରମ୍ଭ କରି ମେଡ଼ିକାଲ ବେଡ଼ଠୁ ଆରମ୍ଭ କରି ଚାରିଆଡ଼େ ବୁଲେଇ ମୁଁ ଦେଖିଲି। ଅତି ପ୍ରଶଂସନୀୟ, ନିନ୍ଦା କରିବା ଉଚିତ ନୁହଁ ଆମ ଅଲ୍ ଇଣ୍ଡିଆ, କାରଣ ଆମେ କରିଥିଲୁ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ସିଜୁଆରେ। ଆଜି ତାର ମାନ ଏତେ ଉନ୍ନତ ହେଇଛି। ଆଜି ମୁଁ ଭିତରକୁ ଯାଇନଥିଲି, ଭିତରୁ ଆସି ବୁଲି ଚାରିଆଡ଼େ ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ। ଆମ ମେଡ଼ିକାଲ ଏମ୍ସ ମେଡ଼ିକାଲରେ ଟ୍ରିଟମେଣ୍ଟ ବଢ଼ିଆ ହେଉଛି, ବଢ଼ିଆ ଚାଲିଛି, ଆହୁରି ଭଲ ହେବ ବୋଲି ଡକ୍ଟର ମୋତେ ଆଶୁତୋଷ ବିଶ୍ୱାସ କହିଛନ୍ତି। ସେଗୁଡ଼ା କିଛି ସେ
ସମର୍ଥନ କରୁଛି, ଜୟରାମ ରମେଶ ଟ୍ୱିଟ୍ କରିଛନ୍ତି ଆମେ।
କିଏ ଜାଣି, ସେ ଯିଏ ମାନେ ତାଙ୍କ ଭିତରେ ଥିବେ ସେଇ ଟ୍ୱିଟ୍ କରୁଥିବେ। ମୁଁ ଜାଣିବାରେ ଏ ଦରକାର ନାହିଁ ଏଗୁଡ଼ାକ। ଏ ଭାରତ ମାଟିରେ ଏଗୁଡ଼ା କ'ଣ କଥା, ବୁଝିଲା କାମ ଇଏ। ଏଗୁଡ଼ା ମୁଁ ପସନ୍ଦ କରେ। ସୁପ୍ରିମକୋର୍ଟକୁ ଧନ୍ୟବାଦ। ସୁପ୍ରିମକୋର୍ଟଟା ବଢ଼ିଆ ଡିସିସନ୍ ବେଳେବେଳେ ଦେଉଛି। ଏଇଟା ଗୋଟେ ବଢ଼ିଆ ଡିସିସନ୍। ଇଏ କ'ଣ ହେ, ଗୋଟେ ସ୍ୱାମୀ ସ୍ତ୍ରୀ ତ ଦୁନିଆରେ ରହିଲେ, ଆଉ ଗୋଟେ ଇଆଡ଼ୁ ସିଆଡ଼ୁ କ'ଣ ପୁରେଇକି ବସିବ ମ? ଏଗୁଡ଼ା କାମକୁ ନୁହଁ। ଏଇଟା ବଢ଼ିଆ, ସୁପ୍ରିମକୋର୍ଟ ଜଜ୍ ବଢ଼ିଆ ଡିସିସନ୍ ଦେଇଛନ୍ତି। ଯେମିତି ରାହୁଲ ଗାନ୍ଧୀକି ଦେଲେ, ଲୋକସଭା ଯିବ ସେ, ଭାଷଣ ଦେବ, ଦେଲା, ଲଢ଼ିବ ସେ, ଏଇନା ଚାରିଆଡ଼େ ବୁଲୁଛି ରାହୁଲ ଗାନ୍ଧୀ। ତେଣୁ ବଢ଼ିଆ ଡିସିସନ୍ ବେଳେବେଳେ ସୁପ୍ରିମକୋର୍ଟ ଦେଉଛନ୍ତି, ଅଭିନନ୍ଦନ।